ଶୀଘ୍ର ରିଲିଜ୍ ହେବାକୁ ଯାଉଛି ନିର୍ଦ୍ଦେଶକ ଅୟାନ ମୁଖାର୍ଜୀଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର। ତେବେ ଫିଲ୍ମର ପ୍ରମୋସନ ପାଇଁ ଏହାର ଷ୍ଟାର୍ସମାନେ ପୁରା ଦମ୍ରେ ଲାଗିପଡ଼ିଛନ୍ତି। ହାଇଦ୍ରାବାଦରେ ଡାଇରେକ୍ଟର ଏସ୍ ଏସ୍ ରାଜାମୌଲି ଓ ଅଭିନେତା ଜୁନିୟର ଏନ୍ଟିଆର୍ଙ୍କ ସହ ବ୍ରହ୍ମାସ୍ତ୍ରର ପୁରା ଟିମ୍କୁ ଫିଲ୍ମ ପ୍ରମୋସନ ସମୟରେ ଦେଖିବାକୁ ମିଳିଛି। ଶନିବାରକୁ ଫିଲ୍ମର ନୂଆ ପ୍ରୋମୋ ରିଲିଜ୍ ହୋଇଛି। ନୂଆ ପ୍ରୋମୋ ସୋସିଆଲ ମିଡିଆରେ ଧମାଲ କରୁଛି। ଆଉ ଏବେ ବ୍ରହ୍ମାସ୍ତ୍ରର ବିଟିଏସ୍ ଭିଡିଓ ବି ସାମ୍ନାକୁ ଆସିଛି। ବିଟିଏସ୍ ଭିଡିଓରେ ଦେଖନ୍ତୁ କେମିତି ହୋଇଛି ସୁଟିଂ। ଏହି ଭିଡିଓରେ ପରଦା ପଛର ସୁଟିଂ ଦେଖିବାକୁ ମିଳିଛି। ଭିଡିଓରେ ବ୍ୟାକ୍ କ୍ୟାମେରା ଆପଣ ରଣବୀର କପୁର, ଆଲିଆ ଭଟ୍ଟ, ମୌନି ରୟ, ଅମିତାଭ ବଚ୍ଚନ ଓ ସାଉଥ୍ ଅଭିନେତା ନାଗାର୍ଜୁନଙ୍କୁ ଆକ୍ସନ ସିନ୍ସ ଓ ଷ୍ଟଣ୍ଟସ୍ କରୁଥିବାର ଦେଖିପାରିବେ। ରଣବୀର ଓ ଆଲିଆଙ୍କୁ ବହୁ ଅଲଗା ଅଲଗା ସିନ୍ସ କରୁଥିବାର ଦେଖାଦେଇଥିଲା। ଦୁହେଁ ଡେୟାର ଡେଭିଲ୍ ଷ୍ଟଣ୍ଟସ୍ କରିବା ସହ ସେଟ୍ରେ ଏପଟ ସେପଟେ ହୋଇ ଦୌଡ଼ୁଥିବାର ଦେଖାଯାଆନ୍ତି। 29 ସେକେଣ୍ଡର ଏହି ଭିଡିଓରେ ରଣବୀର କପୁର ଓ ଆଲିଆ ଭଟ୍ଟ ନିଜ ସିନ୍ସ ପାଇଁ ପ୍ରସ୍ତୁତି କରୁଥିବାର ଦେଖାଯାଉଛନ୍ତି। ଏହାପରେ ରଣବୀର ବ୍ଲୁ ସ୍କ୍ରିନ୍ ସାମ୍ନାରେ ଟ୍ରେଡମିଲ୍ରେ ଦୌଡ଼ିବା ସହ କିଛି ଷ୍ଟଣ୍ଟସ୍ କରୁଛନ୍ତି ଓ ଲଢ଼ୁଛନ୍ତି, ଯାହାର ଏହି ଭିଡିଓରେ ଦେଖିବାକୁ ମିଳିଛି। ଯାହାପରେ ଆଲିଆଙ୍କୁ ରଣବୀରଙ୍କ ସହ ଏକାଠି ଏକ ଗାଡ଼ିରେ ବସିଥିବାର ଦେଖିପାରିବେ। ତାପରେ ଗାଡ଼ି ଆକାଶରେ ଉଡ଼ିବାକୁ ଲାଗେ। ଏହି ଭିଡିଓରେ ଅମିତାଭ ବଚ୍ଚନ ଖଣ୍ଡା ଯୁଦ୍ଧ କରୁଥିବାର ବି ନଜର ଆସିଛନ୍ତି। ଅମିତାଭଙ୍କ ମୁଭ୍ସ ବି ବେଶ୍ ନିଖୁଣ ରହିଛି ଓ ନାଗାର୍ଜୁନଙ୍କ ଆକ୍ସନ ଅବତାର ବି ଦେଖିବା ଭଳି ହୋଇଛି। ଭିଏଫ୍ଏକ୍ସ ଓ ଆକ୍ସନକୁ ନେଇ କ'ଣ କହିଲେ ଅୟାନ ମୁଖାର୍ଜୀ, ଆସନ୍ତୁ ଜାଣିବା। ବ୍ରହ୍ମାସ୍ତ୍ରର ଭିଡିଓରେ ଭିଏଫ୍ଏକ୍ସ ମଧ୍ୟ ବହୁତ ଭଲ ହୋଇଛି। ଅୟାନ ମୁଖାର୍ଜୀ ଏହାକୁ ନେଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ବି ସେୟାର କରିଛନ୍ତି। ବ୍ରହ୍ମାସ୍ତ୍ରର ଆକ୍ସନ ଓ ଭିଏଫ୍ଏକ୍ସକୁ ନେଇ ଅୟାନ ଲେଖନ୍ତି, "ମୁଁ ବ୍ରହ୍ମାସ୍ତ୍ରର ପ୍ରତ୍ୟେକ ସଟ୍ସକୁ ଦେଖିଥିଲି। ଶେଷରେ ଏହାର ଅନ୍ତ ହେଲା, ପଲିଶ ହେଲା ଏବଂ ଦର୍ଶକଙ୍କ ଦେଖିବା ପାଇଁ ଫିଲ୍ମ ପୁରାପୁରି ପ୍ରସ୍ତୁତ ଅଛି। ମୋ ପାଇଁ ଏହା ବହୁତ ଭାବନାତ୍ମକ ମୁହୂର୍ତ୍ତ ଥିଲା, କାରଣ ଏହି ସଫଳତା ମୋ ପାଇଁ ବହୁତ ଲମ୍ବା ଓ ଆହ୍ୱାନପୂର୍ଣ୍ଣ ରହିଥିଲା। ସବୁ ସଟ୍କୁ ଡ୍ରଇଂ ବୋର୍ଡରୁ ପରଦା ଉପରେ ଗଢ଼ି ତୋଳିବାରେ ବହୁତ ପରିଶ୍ରମ ଲାଗିଛି।" ବ୍ରହ୍ମାସ୍ତ୍ରକୁ ତିଆରି କରିବା ପାଇଁ ଆୟାନ ମୁଖାର୍ଜୀଙ୍କୁ ପାଖାପାଖି 10 ବର୍ଷର କଡ଼ା ପରିଶ୍ରମ କରିବାକୁ ପଡ଼ିଛି। ସେ ଏହି ଫିଲ୍ମର କାହାଣୀ ଲେଖିବା ସହ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ବ୍ରହ୍ମାସ୍ତ୍ର ଫ୍ରାଞ୍ଚାଇଜିରେ ତିନୋଟି ଫିଲ୍ମ ରହିଛି, ଯାହାର ପ୍ରଥମ ଭାଗ ବ୍ରହ୍ମାସ୍ତ୍ର ପାର୍ଟ 1 ଶିବା ରହିଥିବା ବେଳେ ଏହା 9 ସେପ୍ଟେମ୍ବରରେ ରିଲିଜ୍ ହେବ। ଫିଲ୍ମର ବଜେଟ୍ 300ରୁ 350 କୋଟି ମଧ୍ୟରେ ଥିବା କୁହାଯାଉଛି। ମାଇଥୋଲୋଜି ଓ ଫ୍ୟାଣ୍ଟାସିରେ ଭରି ରହିଥିବା ଏହି ଫିଲ୍ମକୁ ଦର୍ଶକଙ୍କ କେମିତି ରେସ୍ପନ୍ସ ମିଳୁଛି, ଏହା ଉପରେ ସବୁ ନଜର ଅଟକି ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।